ରାଉରକେଲା ନାଗରିକ ସୁରକ୍ଷା କମିଟି ଆହ୍ୱାନରେ 11 ଦଫା ଦାବି ନେଇ ଜିଲ୍ଲାସ୍ତରୀୟ କବି, ଲେଖକ, ନାଟ୍ଯକାର, ସାହିତ୍ୟିକ, ବୁଦ୍ଧିଜୀବୀ, ସାଂସ୍କୃତିକ ଓ ସାମାଜିକ କର୍ମୀ ସମାବେଶ ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। 11 ଦଫା ଦାବି ମଧ୍ୟରେ ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା ସହ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କଲେଜ ପ୍ରତିଷ୍ଠା କରିବା, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ସମ୍ପୂର୍ଣ୍ଣ କରିବା, ରାଉରକେଲାକୁ ରେଳ ଡିଭିଜନ ଘୋଷଣା କରିବା, ରାଉରକେଲାର ଏକ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ରାଉରକେଲା ବିମାନ ବନ୍ଦରକୁ ପୁନଃ କାର୍ଯ୍ୟକ୍ଷମ କରିବା, ସଫ୍ଟୱେର ପାର୍କର ବିକାଶ, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ କରିବା, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇ ବିକାଶ, ଆର୍ଏସ୍ପିଆର୍ ଆଧୁନିକୀକରଣ ଓ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇସି ମେଡିକାଲ କଲେଜ ପ୍ରତିଷ୍ଠା କରିବା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନଗୁଡ଼ିକର ଉନ୍ନତୀକରଣ ଓ ସଦର ମହକୁମାକୁ ରେଳ ଯୋଗାଯୋଗ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ସୁନ୍ଦର ସମାଜ ଗଠନରେ କବି, ସାହିତ୍ୟିକ, ନାଟ୍ଯକାରମାନଙ୍କ ଭୂମିକା ଅନେକ। ତେଣୁ ସାମାଜିକ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ତଥା ରାଉରକେଲା ଓ ଜିଲ୍ଲାର ବିକାଶ ପାଇଁ କଲମ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ?
ମୁଁ ବିଷ୍ଣୁ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଆଇଟିୟୁ ଏବଂ ରାଉରକେଲା ନାଗରିକ ସୁରକ୍ଷା କମିଟିର ଅନ୍ୟତମ ଆବାହକ।
ଆଚ୍ଛା, କାର୍ଯ୍ୟକ୍ରମ ବିଷୟରେ ଆପଣ
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ରାଉରକେଲା ନାଗରିକ ସୁରକ୍ଷା କମିଟି ନିଷ୍ପତ୍ତି ନେଇଛି 11 ଦଫା ଦାବି ଉପରେ। 11 ଦଫା ଦାବି, ପ୍ରଥମ ଦାବି ହେଉଛି ଯେ ରାଉରକେଲାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ରାଷ୍ଟ୍ରପତି ଉଦ୍ଘାଟନ କଲେ, ତାଙ୍କୁ ତୁରନ୍ତ କରାଯାଉ ଏମ୍ସ ପ୍ୟାଟର୍ନରେ। ଦ୍ୱିତୀୟ ଦାବି ହେଉଛି ତାଳଚେର ବିମଳାଗଡ଼ ରେଳ ଲାଇନ୍। ତୃତୀୟ ଦାବି ହେଉଛି ରେଲ ଡିଭିଜନ। ଚତୁର୍ଥ ଦାବି ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍। ପଞ୍ଚମ ଦାବି ହେଉଛି ଡିସପ୍ଲେସ୍ଡ ଇସ୍ୟୁ ସମାଧାନ କରିବା। ଷଷ୍ଠ ଦାବି ହେଉଛି ଯେ ଏସ୍ଏମ୍ଇ କ୍ଷୁଦ୍ର ଶିଳ୍ପ ତାର ବିକାଶ କରିବା, ରାଉରକେଲା ସଫ୍ଟୱେୟାର ପାର୍କର ଡେଭଲପମେଣ୍ଟ କରାଇବା ଏବଂ ତା ସହିତ ରାଉରକେଲାରେ ଜେନେରାଲ ୟୁନିଭର୍ସିଟି କରିବା। ଏବଂ ଏ ସମସ୍ତ ଦାବି ନେଇ ରାଉରକେଲା ନାଗରିକ ସୁରକ୍ଷା କମିଟି ଡାକରା ଦେଇଛି। ଆସନ୍ତା ଅଗଷ୍ଟ 20 ତାରିଖ ଦିନ ଏଠି ବଡ଼ ସମାବେଶ ହେବ ଏବଂ ଜନ ଆନ୍ଦୋଳନ କରାଯିବ। ସେଥିପାଇଁ ଆଜି ବୁଦ୍ଧିଜୀବୀ, ସାହିତ୍ୟିକ, ନାଟ୍ଯକାର ଏବଂ ସାମାଜିକ କର୍ମୀମାନଙ୍କର କନଭେନସନ୍ ହେଉଛି। ବଡ଼ ସକ୍ସେସଫୁଲ କନଭେନସନ୍ ହେଇଛି। ବହୁତ ଅନୁଷ୍ଠାନ ଏଥିରେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ, ସେମାନେ ମଧ୍ୟ ଆଜି ପ୍ରସ୍ତାବ ଦେଇଛନ୍ତି, ଏ ଆନ୍ଦୋଳନରେ କବି, ସାହିତ୍ୟିକ ହିସାବରେ ଏବଂ ସାମାଜିକ କର୍ମୀ ହିସାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ କାମ କରିବେ। ଏବଂ ଅଗଷ୍ଟ 20 ତାରିଖ ଭିତରେ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ନିଅନ୍ତି, ଏ ଦାବି ପୂରଣ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ତା ଉପରେ ବଡ଼ ଧରଣର ବ୍ୟାପକ ଆନ୍ଦୋଳନ କରାଯିବ। ଏବଂ ସେ ଆନ୍ଦୋଳନ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯେଉଁ ଆନ୍ଦୋଳନ ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦାବି ଗୁଡ଼ିକ ସହାନୁଭୂତି ସହିତ ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ସୁନ୍ଦରଗଡ଼ ଜିଲ୍ଲାର 7 ଜଣ ଏମ୍ଏଲ୍ଏ, ଏମ୍ପି ଏବଂ ଯେତେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ, ସରପଞ୍ଚ, ଏ ସମସ୍ତଙ୍କୁ ସେଇ 18 ତାରିଖ ମିଟିଂରେ ଆମେ ନିମନ୍ତ୍ରଣ ଦେଉଛୁ। ଏବଂ 18 ତାରିଖ ସମାବେଶ ବିଶାଳ ସମାବେଶ ହେବ, ଯେଉଁଠି ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି। 20 ଅଗଷ୍ଟ ବିରାଟ ସମାବେଶ ହେବ, ଯେଉଁଠି ନିଷ୍ପତ୍ତି ନିଆହେଇକି ପ୍ରସ୍ତାବ ପାସ୍ ହେଇକି ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଯିବ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବା।
ମୋ ନାଁ ରାଜୀବ ପାଣି, ସ୍ୱସ୍ତି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ଏବଂ ଏକତ୍ର ରାଉରକେଲାର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ରାଉରକେଲା ନାଗରିକ ସୁରକ୍ଷା ସମିତି ତରଫରୁ ଆହ୍ୱାନ କରାଯାଇଥିଲା ବିଭିନ୍ନ ସାରସ୍ୱତ ଏବଂ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇ ଯେ ଏଠି ରାଉରକେଲାର ଯେଉଁ ସମସ୍ୟା ସବୁ ଅଛି ବିଭିନ୍ନ ପ୍ରକାର, ଏଠି ହସ୍ପିଟାଲର ସମସ୍ୟା ଅଛି, ଏଠି ଏଜୁକେସନର ସମସ୍ୟା ଅଛି, ଏଠି ରେଲୱେର ସମସ୍ୟା ଅଛି, ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଥାଇ ମଧ୍ୟ ରାଉରକେଲା ଯେଉଁ ଅବହେଳିତ ହୋଇ ପଡ଼ିଛି, ତେଣୁ ତାକୁ ଗୋଟେ ଆଗକୁ ନେବା ପାଇଁ, ତାର ସମସ୍ୟାର ସମାଧାନ କରିବା ପାଇଁ, ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ କବି ଲେଖକମାନଙ୍କୁ ଆଜି ଏକାଠି କରାହେଇଛି। ତେଣୁ ଯେଉଁ କବି କବିତା ଲେଖୁଛି, ନାଟ୍ଯକାର ନାଟକ ଲେଖୁଛି, ସିଏ ଅନ୍ତତଃ ରାଉରକେଲାର ଏଇ ଇସ୍ୟୁ, ଏଇ ସମସ୍ୟାମାନଙ୍କୁ ମଧ୍ୟ ଉତ୍ଥାପନ କରୁ, ଯାହାଫଳରେ ଆମେ ସମସ୍ତେ ଯେତେବେଳେ ଜାଣିବା ଯେ ଅନୁଭବ କରିପାରିବା ଏଇଟା ହେଉଛି ଆମର ସମସ୍ୟା, ତାକୁ ନେଇକି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିପାରିବା ଏବଂ ଏହାକୁ ଆଗାମୀ ଦିନମାନଙ୍କ ନିଶ୍ଚିତ ଭାବରେ ସମାଧାନର ରାସ୍ତା ତିଆରି ହେବ। 1956 ମସିହା ଠାରୁ ରାଉରକେଲା ବିକାଶ ଆରମ୍ଭ ହେଲାଣି, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଥାନୁରୂପ ହେଇପାରେ ନାହିଁ। ସେଇଥିପାଇଁ ଆଜି କବି ଲେଖକମାନଙ୍କୁ ଏକାଠି କରି ଏ ପ୍ରକାର ଏକ ରାସ୍ତା ତିଆରି କରାଯାଉଛି। ଧନ୍ୟବାଦ।
ରାଉରକେଲାରୁ ଜୟପ୍ରକାଶ ଦିଗାନଙ୍କ ରିପୋର୍ଟ, A1 Odisha.